ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ୭ ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ପଛପଟ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ହଁ ଦର୍ଶକ ବନ୍ଧୁ, ଜଣାପଡ଼ିଲା ସତ, ଲକ୍ଷ୍ମୀ ବସ୍ରେ ହାଣିଥିଲା ଏଇଥିପାଇଁ ଯୁବକ ଜଣକ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ହଠାତ୍ ହାତରେ ଠେଙ୍ଗା ଆଉ ଧାରୁଆ ଅସ୍ତ୍ର ଦେଖି ସମସ୍ତେ ଡରି ଯାଇଥିଲେ। ବସ୍ ଭିତରେ ଜଣେ ଯୁବକ ହାତରେ ଠେଙ୍ଗା ଆଉ ଧାରୁଆ ଅସ୍ତ୍ର ଧରିଥିଲା। ଜଣଙ୍କ ପରେ ଜଣଙ୍କ ଯାତ୍ରୀକୁ ହାଣିବାକୁ ଲାଗିଲା ଯୁବକ। ଲକ୍ଷ୍ମୀ ବସ୍ରେ ଏଭଳି କାଣ୍ଡ ଭିଆଇଛି ଜଣେ ଉନ୍ମୁକ୍ତ ଯୁବକ ଜଣକ। କଣାସ ହରସପଡ଼ାରୁ ବାହାରି କୋଡ଼କଣା ଦେଇ ଆସୁଥିବା ବସ୍ରେ ଯାତ୍ରୀଙ୍କ ଉପରେ ହୋଇଛି ଆକ୍ରମଣ। ନୂଆ ଜଗନ୍ନାଥ ସଡ଼କର କୋଟକଣା ଛକରେ ଆକ୍ରମଣକାରୀ ଯୁବକ ତପନ ଭୋଇ ହଠାତ୍ ବସ୍ ଭିତରକୁ ପଶି ଆସିଥିଲେ ଆଉ ବସ୍ରେ ଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। କୁହାଯାଉଛି, ଆକ୍ରମଣ କଲାବେଳେ ଯିଏ ସାମ୍ନାକୁ ଆସିଲା ତାକୁ କୁଆଡ଼େ ହାଣି ପକାଉଥିଲା। ଦର୍ଶକ ବନ୍ଧୁ, ପୂର୍ବରୁ ବସ୍ରେ ବସିଥିବା ଲୋକଙ୍କ ସହ ତପନଙ୍କ ପୂର୍ବ ଶତ୍ରୁତା ରହିଥିଲା ବୋଲି ଶୁଣିବାକୁ ମିଳୁଛି। କୁହାଯାଉଛି କି ବସ୍ରେ ଯେଉଁମାନେ ପୂର୍ବରୁ ଯାଉଥିଲେ, ସେଥିରୁ ଜଣେ ଲୋକଙ୍କ ସହିତ ତପନର ପୂର୍ବ ଶତ୍ରୁତା ଥିଲା। ଆଉ ଶତ୍ରୁତାର ରାଗ ସୁଝାଇବାକୁ ଯାଇ ତପନ ଠେଙ୍ଗା ଆଉ ଧାରୁଆ ଅସ୍ତ୍ର ନେଇ ବସ୍ ଭିତରକୁ ଚଢ଼ିଥିଲା ଆଉ ଆକ୍ରମଣ କରିଥିଲା। ତପନ ଯେତେବେଳେ ପ୍ରଥମେ ଠେଙ୍ଗା ଆଉ ତାପରେ ମାରଣାସ୍ତ୍ରରେ ଜଣଙ୍କ ପରେ ଜଣକୁ ହାଣି ପକାଇଥିଲା, ଠିକ୍ ସେତିକି ବେଳେ ଯେଉଁମାନେ ଆକ୍ରମଣକାରୀଙ୍କ ଠାରୁ ରକ୍ଷା କରିବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ଛାଡ଼ିନଥିଲା ତପନ। ଦର୍ଶକ ବନ୍ଧୁ, ଆହୁରି ଭୟଙ୍କର ହୋଇ ଉଠିଥିଲା ତପନ ଆଉ ଖବର ପାଇଥିଲା ପୋଲିସ। ଆଉ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଥିଲା ପୋଲିସ। ହେଲେ ତପନକୁ କାବୁ କରିବାକୁ ନାକେଦମ ହୋଇପଡ଼ିଥିଲା ପୋଲିସ। ତପନ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲା ଆଉ ଶେଷରେ ତପନକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତପନକୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାର ସେଠାରେ ଚିକିତ୍ସା ଚାଲିଛି। କଣାସରୁ ସମୀରଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।